ବନ୍ଦେହଂ ଶ୍ରୀଗୁରୁଯୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସହଗଣ ରଘୁନାଥ ନିतं तं ସଞ୍ଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। श्री राधा मेरे स्वामिनी, मैं श्री राधे जू की दास, जन्म जन्म मोहि दीजिए श्री वृंदावन में वास। बोले राधा रानी की, वृंदावन बिहारी लाल की, सदगुरुदेव भगवान की, आज की आनंद की। जय जय श्री राधे, जय जय श्री राधे। ପରମ ପ୍ରେମମୟ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ସନାତନ ସଦଗ୍ରନ୍ଥ ଘନ ସତ୍ରୂପ ଚିତ୍ରୂପ ଆନନ୍ଦ ରୂପ ସେଇ ପ୍ରଭୁ ରାଧା ଗୋବିନ୍ଦଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜି ଆମମାନେ ଏହି ପବିତ୍ର ସୁ ଅବସରରେ ଭଗବାନଙ୍କର ସେଇ ବାଙ୍ମୟ ବିଗ୍ରହ, ଶବ୍ଦ ବିଗ୍ରହ, ଯାହାକି ଶ୍ରୀମଦ ଭାଗବତ ଗ୍ରନ୍ଥ, ଯାହାକି ସନାତନ ବେଦ ମହାଗ୍ରନ୍ଥରେ ଯେ ନିର୍ଗୁଣ ନିରାକାର ଓ ନିର୍ବିଶେଷ ବା ଓମ୍ ବା ତତ୍ସ୍ୱରୂପରେ ଯାହା ବିଦ୍ୟମାନ ଅଛି, ପୁଣି ସେଇ ସଗୁଣ ନିରାକାର ଆତ୍ମା ରୂପରେ ଯାହାକୁ ବେଦ ବେଦାଙ୍ଗରେ ବ୍ରହ୍ମ, ଗୀତାରେ ପୁରୁଷୋତ୍ତମ ଓ ଭାଗବତରେ ପରମ ସତ୍ୟ ବୋଲି କୁହାଯାଇଛି ନା। ଏହା ତ ହେଉଛି ଶ୍ରୀମଦ ଭାଗବତ ମହାତ୍ମ୍ୟଙ୍କର ଯେତେବେଳେ ଶୁଭାରମ୍ଭ ହେଲା, ମଙ୍ଗଳାଚରଣ ଶ୍ଲୋକରେ ଯେତେବେଳେ ପ୍ରଥମେ ତିନି ଚରଣରେ କେଉଁ ତିନି ଅତି ବିଶେଷ ଲକ୍ଷଣ କଥା ବର୍ଣ୍ଣନା କରାଯାଇଛି, କଣ କହିଲେ? କହିଲେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିତ ଆନନ୍ଦ ପୂର୍ଣ୍ଣତମ ପୁରୁଷୋତ୍ତମ ଭଗବାନଙ୍କର ସ୍ୱରୂପର ଲକ୍ଷଣ ବର୍ଣ୍ଣନା କରାଯାଇଛି, ଯିଏ ସର୍ବ ସାମର୍ଥ୍ୟର ସଂକେତ, ସୃଷ୍ଟି, ପାଳନ ଏବଂ ସଂହାର, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ, ଇଏ ତ୍ରିତାପ ନାଶ କରିପାରିଥିବାର ଯେଉଁ ସ୍ୱାଭାବିକ ଲକ୍ଷଣ ବର୍ଣ୍ଣନା କରାଯାଇଛି ନା, ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଏକତ୍ର ଅନ୍ୟ କୌଣସି ଦେବୀ ଦେବତା ନାହାନ୍ତି ଯାହାଙ୍କ ଠାରେ ଏସବୁ ଦୃଷ୍ଟ ହୋଇଥାଏ। କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ୟତୀତ ଅନ୍ୟ କାହାରି ଆଗରେ ବା ଅନ୍ୟ କାହାରି ପାଖରେ ଏହିଭଳି ଭାବରେ ସଚ୍ଚିତ ଆନନ୍ଦ ଦୃଷ୍ଟ ହୁଏ ନାହିଁ। ଅତି ବିଶିଷ୍ଟ ଲକ୍ଷଣ ଯାହାଙ୍କ ପାଖରେ ଏକତ୍ର ଦୃଷ୍ଟ ହୁଏ, ସେଇ ତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କ ନାମ ଭକ୍ତଙ୍କ ପାଇଁ ହୁଏତ ଶ୍ରୀରାମ ହୋଇପାରେ, ନାରାୟଣ ହୋଇପାରେ, ବିଷ୍ଣୁ ହୋଇପାରେ, ନୃସିଂହ, ବାମନ, ବରାହ, ମହାକାଳୀ, ଜଗନ୍ନାଥ, ଯାହା ବି ହେଉନା କାହିଁକି, ସେଇ ତ ପ୍ରଭୁ ଜଗତନାଥ ଜଗନ୍ନାଥ, ଯାହାକି ନୀଳାଦ୍ରି କନ୍ଦରାନନ୍ଦୀ ଭଗବାନ ଜଗନ୍ନାଥ ନୀଳାଚଳ, ନୀଳ ଶୈଳ, ନୀଳ ପର୍ବତ, ନୀଳ ଉର୍ମି, ନୀଳ ସାଗରରେ, ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣିତ ଅଛି, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଯେଉଁ ଜଗନ୍ନାଥ କାଳୀଙ୍କର ରୂପ ମଧ୍ୟ। ଯେଉଁ ଭାବରେ ଆପଣ ଭାବନ୍ତୁ ନା କାହିଁକି, ଏ ଯୋଉ ଶ୍ରୀମଦ ଭାଗବତର କଥାମୃତ ପାନରେ କୁଶଳ ରସିକ ଶୌନକ ମୁନି ଅତ୍ୟନ୍ତ ବୁଦ୍ଧିମାନ ମହାମତି ସୂତ ଗୋସ୍ୱାମୀଙ୍କୁ ନମସ୍କାର କରି ଏହି ଭାଗବତର ମହାତ୍ମା ବିଷୟରେ ପ୍ରଶ୍ନ ପଚାରୁଛନ୍ତି। କଣ କହିଲେ? ହେଲେ ନୈମିଷେ ସୁତମାସୀନମ୍ ଅଭିବାଦ୍ୟ ମହାମତି କଥାମୃତରସସ୍ୱାଦ କୁଶଳ ଶୌନକୋ ବ୍ରବୀତ୍। ଏହି ଭାରତ ଭୂଖଣ୍ଡର ଆଧୁନିକ ଉତ୍ତର ପ୍ରଦେଶ ସ୍ଥିତ ନୈମିଷାରଣ୍ୟରେ, ଯାହାକି ସୀତାପୁର ଜିଲ୍ଲାରେ ଲକ୍ଷ୍ନୌ ସହର ଠାରୁ ମାତ୍ର 103 କିଲୋମିଟର ଦୂରରେ ଅବସ୍ଥିତ। ଶୌନକ ପଚାରୁଛନ୍ତି, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ କୋଟି ସୂର୍ଯ୍ୟ ସମପ୍ରଭା ସୁତାଖ୍ୟାହି କଥା ସାରଂ ମମ କର୍ଣ୍ଣ ରସାୟନମ୍। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମାପ୍ରଭ, କୋଟିଏ ସୂର୍ଯ୍ୟ ଦେବ ଯେଭଳି ଭାବରେ ସୂର୍ଯ୍ୟକାର ଦେବଙ୍କର କିରଣରେ ଅନ୍ଧକାରକୁ ଧ୍ୱନ୍ତକୁ ବିନାଶ କଲା ଭଳି କୋଟି ସୂର୍ଯ୍ୟ ସମପ୍ରଭ, ହେ ମହାମୁନି, ଏ ମନୁଷ୍ୟର କର୍ଣ୍ଣ ମନକୁ ରସାୟନ ଟନିକ ଭଳି ଇଏ ଜନ୍ମ ଜନ୍ମାନ୍ତର ଅବିଦ୍ୟା ନାଶକ ବସ୍ତୁ କଣ ହୋଇପାରେ, ଟିକେ କହିବେ? ସକଳ କଥାର ସାର, ସକଳ କଥାର ସାରାତି ସାର ଶ୍ରୀମଦ୍ ଭାଗବତ କଥା ଓ ତାହାର ଗାଥା, ତାହାର ମହାତ୍ମା ଟିକେ ଆମକୁ ବର୍ଣ୍ଣନା କରି କୁହନ୍ତିନି। ଇଏ କଳି ଯୁଗରେ ମନୁଷ୍ୟମାନେ କାଳର ମୁଖରେ ଅକାଳରେ ଗ୍ରସିତ ହେବାର ଯୋଉ ଭୟ, ତାକୁ କିଭଳି ଭାବରେ ନିବାରଣ କରିହବ? ଭାଗବତ ଶାସ୍ତ୍ର ଇଏ ସର୍ବପ୍ରଥମେ କିଏ କହିଥିଲେ?
କାହାକୁ କହିଥିଲେ, କେଉଁଠାରେ କହିଥିଲେ? କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କୀରେଣ ଭାଷିତମ। କାଳ ବ୍ୟାଳ ମୁଖଗ୍ରାସ, ଇଏ କାଳ ରୂପକ ଧୀବର ଆମ ସମସ୍ତଙ୍କୁ ଗ୍ରାସ କରିଯିବ ନା। ଆୟୁ ନଶ୍ୟତି ପଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। କିଏ ବା ଜାଣେ କେତେବେଳେ ଆସି କାଳ ଆସି ଆପଣଙ୍କ ଉପରେ ପ୍ରଭାବ ପକେଇବ, ଏକଥା କିଏ ବି କହିପାରିବ? ଏଇ କାଳ ଗ୍ରାସ କରିବା ପୂର୍ବରୁ ଆମେମାନେ କିଭଳି ଭାବରେ ଉଦ୍ଧାର ହେଇଯିବୁ? କଳୌ କୀରେଣ ଭାଷିତମ। କିରଣ ଶୁକଦେବ ଗୋସ୍ୱାମୀ, ପରମହଂସ ଶୁକଦେବ ଗୋସ୍ୱାମୀ ଏଇ କାଳ ରୂପକ କବଳରୁ ଉଦ୍ଧାର ପାଇବା ପାଇଁ ଶ୍ରୀମଦ ଭାଗବତ ଶାସ୍ତ୍ରକୁ ଆମମାନଙ୍କ ଆଗରେ ପଠନ କରିଛନ୍ତି। ତାହେଲେ ଶ୍ରୀମଦ ଭାଗବତ କଣ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନା ପାଇଁ ଏ କଣ ଜୀବନରେ କିଛି ପୁଣ୍ୟ ଅର୍ଜିବା ଦରକାର ପଡ଼େ? ପଚାରୁଛନ୍ତି ଶୌନକ ଆଦି ଋଷିମାନେ ସୂତ ମହାମୁନି କି, ଯଦି ଆମେ ଭାଗବତକୁ ଅଧ୍ୟୟନ କରିବା, ତା ପାଇଁ କଣ ଆମ ପାଇଁ କିଛି ପୁଣ୍ୟ କରିବାକୁ ପଡ଼ିବ? ଶ୍ରବଣ କରିବା ପାଇଁ ହେଲେ, କୀର୍ତ୍ତନ କରିବା ପାଇଁ ହେଲେ, ଅର୍ଚ୍ଚନ କରିବା ପାଇଁ ହେଲେ ଇଏ ଭାଗବତ ଶାସ୍ତ୍ରକୁ ଆମକୁ କଣ କିଛି ପୁଣ୍ୟ ଅର୍ଜନ କରିଥିବା ଦରକାର? ହଁ, ନିହାତି ଭାବରେ ଦରକାର ପଡ଼ିବ। ତ ମହାମୁନି କହୁଛନ୍ତି ନିଶ୍ଚୟ। କାହିଁକି ନା ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେତ। ଯେତେବେଳେ ବର୍ତ୍ତମାନ ଗୋଟିଏ ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତର, ଏତସ୍ମାତ୍ ଅପରମ କିଞ୍ଚିତ ମନ ଶୁଦ୍ଧି ନ ବିଦ୍ୟତେ ହେ। ଯଦି ମନ ଶୁଦ୍ଧି ହେଇନି, ବର୍ତ୍ତମାନ ଗୋଟିଏ ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତରର ପୁଣ୍ୟ ପୁଣ୍ୟ ଯେତେବେଳେ ଏକତ୍ରିତ ହେବ ନା, ସେତେବେଳେ ଆପଣଙ୍କୁ ଭାଗବତ ଶାସ୍ତ୍ର ବ୍ୟତୀତ ଅନ୍ୟ କୌଣସି ବୈଦିକ ଶାସ୍ତ୍ର ଜୀବରେ ମନ ଶୁଦ୍ଧି କରିପାରିବ ନାହିଁ। ଇଏ ସମ୍ପୂର୍ଣ୍ଣ ମନକୁ ନିୟନ୍ତ୍ରଣ କରିବା ପାଇଁ କେବଳ ଗୋଟିଏ ଭାଗବତ ଶାସ୍ତ୍ର ହିଁ ଆବଶ୍ୟକ।